ମୁଁ ଛୁଆକୁ ଦେଖାଇଲା ବେଳକୁ ମୋ ଝିଅ ଆଉ ନାହିଁ ବାବୁ, ଆଉ ଝିଅ ମୋର ନାହିଁ ଲୋ। ମୋ ନାଁ ହୃଷିକେଶ ବେଜ। ମୋ ଝିଅ ଆସିଥିଲା ନେଇକି, ଆଶା ଆଉ ମୋ ଜୁଇଁ ନେଇକି ଆସିଥିଲେ ବରପଦା ମେଡ଼ିକାଲକୁ ବାବୁ। କି ଅପରେସନ୍ କହୁଛନ୍ତି ମୁଁ ଜାଣିନି, ସେଇଟା ପିଲା ଅପରେସନ୍ କ'ଣ। ଆଉ ସେଠୁ ଅପରେସନ୍ କରିକି ନେଇକି ଆସିଲା ଭିତରେ, ମୋ ଘରେ ଯାଇକି 10-15 ମିନିଟ୍ ଭିତରେ ପହଞ୍ଚିଲା ଭିତରେ ମୋ ଝିଅ ଛାତି ପେଟ ସମାନ ହେଇଗଲା। ମୁଁ ସାଥେ ସାଥେ ବାବୁ ଭଦ୍ରକ ନେଇକି ଆଇନି। ମୁଁ ଗାଡ଼ିର ପଠେଇନି ଭଦ୍ରକ। ଭଦ୍ରକ ଏ ଡାକ୍ତରଙ୍କ ନାଁ କ'ଣ ମୁଁ ପାଇନି। ସିଏ ଏଫଆଇଆର କରିଦେଲେ କାଳେ କଟକ। କଟକ ଯେତେବେଳେ ଏଫଆଇଆର କରିଦେଲେ, ତାକୁ ଦେଲେ 24 ଘଣ୍ଟା ଟାଇମ୍। 24 ଘଣ୍ଟା ଟାଇମ୍ ଭିତରେ ତମ ଝିଅ ବଞ୍ଚିପାରେ, ମରିପାରେ। ଯେତେବେଳେ ଏଠି କାଳେ ତା ପେଟ ଖୋଲିକି ଦେଖିଲେ, ତା ନାଡ଼ କାଳେ କଟା ହେଇଛି। ଆଉ ଭଦ୍ରକର ଯେତେ କଟା ହେଇଛି, ମୋତେ ଲୁଚଉଛନ୍ତି ବାବୁମାନେ ସବୁ। ମୋତେ କେହି କିଛି କହୁନାହାନ୍ତି, ମୋତେ କେହି କହୁନାହାନ୍ତି। ଆଉ ମୋ ଝିଅକୁ ଯେତେବେଳେ ICU ଭିତରେ ରଖିଥିଲେ, ଖୋଜିଲା ମୋ ପୁଅକୁ ଦେଖ। ସେତେବେଳେ ଦିନ 11ଟା ବାବୁ, ମୋ ନାତି ଟିକେ ମୁଁ କାଖେଇଛି, ମୋ ବାଇଆକୁ, ମୋ ରଙ୍କୁକୁ କାଖେଇଛି। ମୋତେ କହୁଛି, ମୋ ଛୁଆକୁ ଟିକେ ଦେଖ। ମୋ ଛୁଆକୁ ଦେଖେଇମି କ'ଣ? ମୋ ଛୁଆକୁ ଦେଖେଇଲା ବେଳକୁ ମୋ ଝିଅ ଆଉ ନାହିଁ ବାବୁ, ଆଉ ଝିଅ ମୋର ନାହିଁ ଲୋ, ମୋ ଝିଅ ନାହିଁ ଲୋ।